ବାବୁ, ଇଟା ଟିକେ ମହାଭାରତ ଭିତରକେ ପଳେଇ ଆସିছে ରେ ବାବୁ।
ଆଚ୍ଛା।
ଯତୁଗ୍ରନୁ ଖାଣ୍ଡବନ୍ତ 600 କିଲୋମିଟର ଅଛି।
ହଏ।
ଆମେ ଯଦି ଘର ଗୋଟେ ବନାଲେ ନି ଯଦି କୁଡୁଛୁ, ନି ଭିତରୁ ଟ୍ରିପ୍ ଟ୍ରିପ୍ ମ୍ୟାନ୍ ବାହାରୁଛି।
ବେଶ।
ଯତୁଗନୁ ଖାଣ୍ଡବନ୍ତ କୁଡ଼ିଛନ୍ 600 କିଲୋମିଟର।
ଅଛି।
ସେନେ ତ ହଜାର ହଜାର ଟଙ୍କାର ବାହାରିଥିବ।
ସଂଖ୍ୟା ନେଇ।
ଯଦି ସେ ମ୍ୟାଟଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିଲେ ସକାଳ ପାଲେ ପଞ୍ଚ ପାଣ୍ଡବ ଇ ବାଟୁ ଲୁକିକିରି ପଲେଛନ ବଲବା, ପିଛା କରି କରି ପୁଡ଼ାବା।
ହଏ।
ସେନର ମାଟଟା କାହିଁ ଗଲା ପଚରା।
ସେ ମ୍ୟାଚ
ସେ ମ୍ୟାଟ କାଁ କଲେ? ଇ ଇନ୍ଦିରା ଆବାସ ଘର ମାନେ ନେଇ ଆସୁଛେ, ଇ ଗାଁ ଲୋକ ମାନେ କାଥିର ଗିଲା ଗଲେ ସେ ମ୍ୟାଟ ସବୁ ନେଇଗଲେ।
କାଁ ହେଲା?
କାଥିର ଗିଲା ଗଲେ ମ୍ୟାଟ ନେଇଗଲେ।
ଇନ ଲୋକ କାହିଁ ଯିବେ?
ଏ ମାରର ଠାନକେ ମାର ଖାଇଯିବେ ଏଇ ଗାଁ ଲୋକେ। ମାରକେ ତ ମହାଦେବ କପି ନଉଛେ, ମାରର ଠାନକେ ଏଇ ଗାଁ ଲୋକେ ମାରାନି କରି ଗିଲା ଦେଖି ପାଥି ଦେଇଛନ୍।
ହଁ।
ଜାଣି ତୋର ଶାଢୀ ଘିଚମି আর ମୋଟାଲି।
କୁଆ ବୋଲୁଅଛି କୋଇଲେ ମୁହାବି ବସିଥିଲେ ଆମ ଡାଲେ। ହଂସର ଚାଲିକି ଚାଲିକି ବାରିବୁ ଛୋଟି ଅଛି ପାଉଥିଲେ।
I ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ। କୁଇଲା ନୀତି ନୀତି ଧୃତ କଲେ କାଉଁ ତାଳ ମଳି ଛାଡ଼ିବ। ସଖା, ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ। କୁଇଲାକୁ ନୀତି ନୀତି ଧୃତ କଲେ କାହୁଁ ତାଳ ମଳି ଛାଡ଼ିବ। ଲିମ୍ବ ଚେତି 7 ଦିନ ସାରା ତ ଗୁড়ାର ଗୁରସ ରୁକୁଥାରେ ବାବୁ, ଲିମ୍ବଟା କେତେବେଳେ ମିଠା ହୋଇନି ପାରେ।
ହେ ପିତାଟା ପିତା ନ।
ହେ ପିତାଟା ପିତା।
କାନା ପିତା?
କୁଇଲାକେ 7 ଦିନ 7 ରାତ ରେତୁ ଥୁଲା ଗଲେ କାଣା କୁଇଲା ଧଲା ହେବା? ହେ କଲାଟା କଲା।
ରେତି ରେତି ସରି ପାଲେ କି।
ହେ ତୁମର ମ୍ୟାଜି ମାନ ତୁମର ମ୍ୟାଜି ମାନଙ୍କର ବୁଦ୍ଧି ଗଲେ।
କାଣା ଆମର ମାଝି ମାନଙ୍କର ବୁଦ୍ଧି? କାଣା ଆମର ମାଝି ମାନଙ୍କର ବୁଦ୍ଧି?
ହେ ତୁମର ବୁଦ୍ଧି ଲାଗି ନାକ କାନ ଲାଗି ଭେଦ ତ
ତମକୁ କାଣା ହେଲା?
କୁଣା ହେଲା ହେ ଗୁଟେ।
ହେ ଗୁଟେ ବେଲେ ତୁମର ମ୍ୟାଜି ମାନେ ନାକ କାନ ଲାଗି ଭେଦ ହେଇଛ।
ସେ ତମକୁ କାଣା ହେଲା?
ଶାସ୍ତ୍ରତି ଲେଖା ହେଇଛେ।
କା ବୋଲି?
ମ୍ୟାଜି ବୁଦ୍ଧି ପିତଳ ମୁଦି আর ମନୁଷ ବୁଦ୍ଧି সোনার ମୁଦି ବର୍ଷ।
ବେଶ।
ମ୍ୟାଜି ମାନଙ୍କର ଲାଗି ମହାପ୍ରଭୁ ଖରିଆ ହେଇକି ରହିଗଲେ। ତୁମ ଲାଗି ମହାପ୍ରଭୁ ଖରିଆ ହେଇକି ରହିଗଲେ, ନେଲେ ଗୋଡ଼ ହାତ ହେଇଯାଇତିତା। ତୁମର କଥା ମାନିଲେ ବୋଲିକିରି ଆଜି ମହାପ୍ରଭୁ ଖରିଆ ହେଇ ବସିଛ।
ବେଶ।
ତୁମର ବୁଦ୍ଧି ବୁଝା ଅଛି ବୁଝଛ କେ? ଖାଲି ଚୁଇଲ ନା ଖାଲି ନଲା।
ଚୁଇଲ ନା ଖାଲି।
ନଲା ଧରିକି ଫୁକବ ଖାଲି, আর କିଛି ନାହିଁ।
ଖାଲି ଜାଣିଛ ନ।
ହେଟା ଖାଲି ଜାଣିଛୁ। ମୂର୍ଖ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର ଯଜ୍ଞ ଅନ୍ନ କି ବୋଲବ, କାକ କି ବୋଲବ ରାମ?
ଆରେ ନ କରିପାରିଲ ନିଜର ଭାଷା, ଛୁଛେ ଛୁଛେ ହଉନି କୋଷା। ଜଣେ ମୂର୍ଖ ଆସି କରୁ ବିବାଦ, ଅନାଇ ଥା ଦେଉଅଛି ପଦ ପଦର ମର୍ମ କହିବୁ। ନ କହିପାରିଲେ ତେ ଛାଡ଼ି ତୋର ପିକତି ସକାଳ ପରେ
ତେ ଛାଡ଼ି ଯିବି, କେମିତି ଯିବି ସକାଳେ ଦେଖୁଥିବ।
କହିଦଉଛେ ତୋର।
କେମିତି ଯିବି ସକାଳେ ଦେଖୁଥିବ।
ସାରା ଘିଚମି।
ଶାଢ଼ୀ ସାୟା ଘିଚିବ। ଏଇଟା ତୁମର ପଦମପୁରରେ ଡରାବ। ଏଇଟା ସମ୍ବଲପୁରରେ ଡରି ନେଇ ପାର।
ହେଲା।
ସମ୍ବଲପୁରରେ ଡରି ନା ପାର। ପଦମପୁରରେ ଡରାବ।
ଭଲାସୁ।
ଖାତା ଖୋଲ ପହଲା।
ଏ ଛାଡ଼ି ସକାଳ ପାଖେ ଯିମି ରୁଟି ଖା।
ଖାତା ଖୋଲ।
ଦୂତୀ ବୋଇଲେ ନନ୍ଦ କୁମାର, ଆଗ ଦୂତୀ ବୋଇଲେ ନନ୍ଦ କୁମାର, ତୁମେ ତ ଦେଇଥିଲ ଦିଖନ ଅସର, ଆଗ ତୁମେ ତ ଦେଇଥିଲ ଦିଖନ ଅସର, ବାମ ଅଙ୍ଗ ବେନି ଅସୁର ଜନ୍ମିଲେ, ଆଗ ବାମ ଅଙ୍ଗ ବେନି ଅସୁର ଜନ୍ମିଲେ, ସେ ମାଟିକୁ ଭକ୍ଷଣ କଲେ ଭୁବନେ ବଲେ ଭାରତେ ପ୍ରମାଣ ଦେଲେ। କାକା ମାମୁ, ହେଲା ନା ପଚର।
ହଁ, ହେଲା ହେଲା।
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 ହେଲା ନୁ କିଛି ନା ହବ ତେ।
ତୋତେ କେନ୍ତା କେନ୍ତା ଲାଗୁଛେ କାଁ?
କାଣା ମତେ କେନ୍ତା କେନ୍ତା
ହେଲା ବୁଲଛୁ।
ସଖା, ଯତୁକରେ ଯେତେ ବାର ବାହାରିଥିଲା ସେ ରକ୍ଷ ଭକ୍ଷ ସେନର ମାକେ ସବୁ ଖାଇଦେଲେ।
ସେ ଦୁହି ଛୁଆ ରକ୍ଷ ରଖିତେଲ ଗଲା, ଭକ୍ଷ ଖାଇତେଲ ଗଲା।
ଯେତେ ବାର ଚତୁର୍ଗଣରେ ବାହାରିଥିଲା ସବୁ ମାକେ ଖାଇଦେଲେ।
ଖାଇଦେଲେ।
ସେ ଦୁଇ ଛୁଆ।
ହଁ, ସବୁ ଖାଇଦେଲେ।
ବାବୁ, ଆମେ ଦିନକ ଖୋଲେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ?
ତିନି ଥର।
ଖୋଲେ ଭାତ ଖାଇଲେ ଆମେ ଦିନକ ତିନି ଥର ଝାଡ଼ା ଯାଉଛୁ। ଯତୁଗଣେ ହଜାର ହଜାର ଟଙ୍କା ମାର ବାହାରିছে। ଯଦି ସେ ଦୁଇ ଛୁଆ ସେ ହଜାର ହଜାର ଟଙ୍କା ମାକେ ଖାଇଦେଲେ, ସେମାନେ ହଗଲେ କି ପଚରା।
ହଗଲେ କି ହଗି କହ।
ହଗଲେ କି ନା ହଗଲେ?
ହଗଲେ ତ ବିପଦ ଚୁଟକି ହେଇଯିବା।
ନହେଲେ ପୁଏ ପେଟ ଫୁଲେଇକିରି ମରବେ।
ନି ହଗଲେ ପେଟ ଫୁଲେଇକିରି ମରବେ।
ରକ୍ଷା ରକ୍ତ ଗଲା, ଭକ୍ଷଣ ଭକ୍ଷଣ ଗଲା, ସକାଳ ପାଇଗଲା, ପଞ୍ଚୁ ପାଣ୍ଡବ ପାର ଗଲେ, ଦୁର୍ଯ୍ୟୋଧନ ଜାନି।
ମାୟା, ନିଜେ କୃଷ୍ଣଙ୍କର ମାୟା, ତୁମେ ନିଜେ ମାୟା କରିଛ।
ନିଜେ ମାୟା କରିଛ।
ହଏ।
ଆର୍ ବଢ।
ହଏ, ବଡ ଖାଇବୁ କି ବଡ।
ବାବୁ, ରକ୍ଷ ରକ୍ତେ ଗଲା, ଭକ୍ଷ ଭକ୍ଷଣ କରିଦେଲା। ସକାଳ ପାଇଗଲା ଦୁର୍ଯ୍ୟୋଧନ ଜାଣି ନେ ପାରିଲେ ପଞ୍ଚ ପାଣ୍ଡବ ଆରପି ପାର ହେଇଗଲେ ବୋଲୁଛ। ସେଟା ନିଜେ କୃଷ୍ଣ ମାୟା କରିଦେଇଥିଲେ ବୋଲୁଛ।